Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, SSC ଯେଉଁମାନେ କନଷ୍ଟେବଲ୍ GD ପକାଇଥିଲେ SSC CAPFର, ଯାହାକି NIA, SSF ଏବଂ ଆପଣଙ୍କର ଯେଉଁ CRPF, BSF, Assam rifle, ରାଇଫଲ୍ସମ୍ୟାନ୍ ଯେଉଁମାନେ ସବୁ ପକାଇଥିଲେ, ଯେଉଁ 25,000 ସମଥିଙ୍ଗ ପଦବୀ ବାହାରିଥିଲା, ତାହାର ନିକଟରେ ହେବାକୁ ଯାଉଥିବା ଏକ୍ଜାମ୍ ପାଇଁ ମୋକ୍ ଟେଷ୍ଟ ପାଇଁ ଏକ ଲିଙ୍କ୍ ଜାରି କରାଯାଇଛି। ଦେଖନ୍ତୁ, ଏଠାରେ କ'ଣ ଲେଖାଯାଇଛି। For the benefit of the candidate of the Constable GD, Central Armed Police Force, NIA SSF, Rifleman GD in Assam Rifle Examination 2021, a mock test on the computer based examination has been uploaded. ତା ଅର୍ଥ ଗୋଟେ ମୋକ୍ ଟେଷ୍ଟ ବର୍ତ୍ତମାନ କରାଯାଇଛି। ଏହି ମୋକ୍ ଟେଷ୍ଟର ଲିଙ୍କ୍ ମଧ୍ୟ ଏ ତଳେ ଦିଆଯାଇଛି। ଦେଖୁଥିବେ, ଯେଉଁଟା ଗୋଟେ ବ୍ଲୁରେ କଲର୍ରେ ଯେଉଁ ଗୋଟେ ସେଡ଼େଡ଼ ହେଇକି ରହିଛି, ଏଇ କଲର୍ଟିକୁ ଆପଣ କ୍ଲିକ୍ କରିକିରି ତାର ମୋକ୍ ଟେଷ୍ଟ ପାଇଁ ଆପଣ ଦେଇପାରିବେ। ଏହା ପ୍ରଥମ ଥରକ ପାଇଁ ମାଇନସ୍ ମାର୍କିଂ ରଖୁଛି। ତ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ଠିକ୍ ଉତ୍ତର ଦେବାକୁ ଅନୁରୋଧ। ତ ଆପଣ ଦେଖି ଚାହିଁକି ଏକ୍ଜାମ୍ରେ ଦେବେ ମାର୍କ। ଆଚ୍ଛା, ଏହା ଡାଉନଲୋଡ଼୍ କେଉଁଠୁ କରିବେ? ଏହା ssc.nic.inକୁ ଯିବେ ପ୍ରଥମେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆସିଲା ପରେ ହୋମ୍ ପେଜ୍ଟି ଏଇଭଳି ଆସିବ। ଦେଖନ୍ତୁ, 9 ତାରିଖର ଯେଉଁ 2021 ନଭେମ୍ବର ଲେଖାଯାଇଛି, "Mock test link in respect of Constable GD in Central Armed Police Force" ଲେଖାଯାଇଛି। ଏଠି କ'ଣ କରିବେ ନା, ଯାଇକି ପ୍ରଥମେ ଆର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଡାଉନଲୋଡ଼୍ ଅପସନ୍ଟି ଗୋଟେ ଆସିବ। ଡାଉନଲୋଡ଼୍ କରିକି ୟାକୁ ଆପଣ ଡାଉନଲୋଡ଼୍ କରିପାରିବେ। କରିସାରିଲା ପରେ ଏ ଯେଉଁ ବ୍ଲୁରେ ହେଉଥିବା ଗୋଟେ ଲିଙ୍କଟେ ଦେଇଛି, ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଏହାକୁ ଯେକୌଣସି ଇଏରେ ଖୋଲିବେ। ଖୋଲି ସାରିଲା ପରେ ଆପଣ ନିଜର ଲଗ୍ଇନ୍ ID, password ଦେଖନ୍ତୁ ଏମିତି ଥିବ, ଆପଣ ଯେମିତି କମ୍ପ୍ୟୁଟର ବେସ୍ ଏକ୍ଜାମ୍ ଦେଉଛନ୍ତି ସେଇ ଟାଇପ୍ର। ତାପରେ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଯାହା ଥିବ ସବୁ ନେକ୍ସଟ ନେକ୍ସଟ ମାରିବେ, ରେଡ଼ି ଟୁ ବିଗିନ୍ ମାରିବେ। ଦେଖ, ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କେଉଁ ଲାଙ୍ଗୁଏଜ୍ ଏଠି ଆମେ ଇଂଲିଶ ଦେବା। ଯେଉଁମାନେ ହିନ୍ଦୀ ଦେବାକୁ ଚାହିଁବେ, ହିନ୍ଦୀ ଦେବେ। ତ ବର୍ତ୍ତମାନ ଦେଖନ୍ତୁ, ମୋକ୍ ଟେଷ୍ଟ ପାଇଁ କୋଶ୍ଚିନ୍ ପେପର୍ ସବୁ ଖୋଲିଗଲା। ଦେଖନ୍ତୁ, ଆପଣଙ୍କ କ'ଣ କ'ଣ ଆସିବ। ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ହେଉଛି 25 ମାର୍କ, ଜେନେରାଲ ନଲେଜ ଆଉ ଜିକେ ହେଉଛି 25 ମାର୍କ, ଆଉ ଆପଣଙ୍କର ରିଜନିଂ, ମ୍ୟାଥ୍ ଯାହା ଯାହା ସବୁ ଦେଇଥିବେ ମାରି ସାରିଲା ପରେ ଆଉ କେତେ ଆନ୍ସର୍ ଦେଇଥିବେ ତାହା ଏଇ ରିଜନ୍ରେ ଆସିବ, ଆଉ ଯାହା ଆନ୍ସର୍ ନ ଦେଇଥିବେ ତାହା ଏଇ ରିଜନ୍ରେ ଆସିବ। ତ ଏତିକି ଥିଲା ଆପଣଙ୍କ ପାଇଁ ନ୍ୟୁଜ୍ଟି। ତ ଆଶା କରୁଛି ତ ଆପଣଙ୍କ ପାଖରେ ସଠିକ୍ ଖବର ପହଞ୍ଚି ପାରିଥିବ। ତ ପ୍ରଥମ ଥର ପାଇଁ ଯେଉଁମାନେ ଚ୍ୟାନେଲକୁ ଆସିଥିବେ, ସେମାନେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବର ଥିବେ, ସେମାନେ ଏହାକୁ ସେୟାର କରିବାକୁ ଅନୁରୋଧ।